ମୋ ନାଁ ରଞ୍ଜନ କୁମାର ଭୋଇ, ମୁଁ ଝିଣ୍ଟି ବୈଶାଇର ଗୋଟେ ବାସିନ୍ଦା ଅଟେ। ଆଜି ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ଆମର ହୁଡ଼ା ଗାଡ଼ିଆ, ଯାଇକି ଆମ ନିଜ ଗ୍ରାମ ପୋଖରୀ ପାଖରେ ଛିଡ଼ା ହେଇଛୁ, ଯାହାକି ଆମକୁ ଦେଖିବାକୁ ମିଳୁଛି ଯେ ଏଇଠି ବହୁତ ମାନେ ଜେସିବି ଦ୍ୱାରା କାମ ହେଉଛି, ଯାହାଫଳରେ ଆମ ମା ଭଉଣୀ ଯେଉଁ ଜବ୍ କାର୍ଡ଼ଧାରୀ ଯେଉଁ ଅଛନ୍ତି, ସେମାନେ କାମ ପାଇବା କଥା ସେଇଟା ବି ପାଇପାରୁନାହାନ୍ତି। ନିଜ ରୋଜଗାର ବି ତାଙ୍କର ହେଇପାରୁନି, ସେ ଘରେ ବସିଛନ୍ତି ବର୍ତ୍ତମାନ। ଯାହା ଜେସିବି ଦ୍ୱାରା ଯେଉଁ କାମ ହେଉଛି, ମା ଭଉଣୀମାନେ ବସିଲେ ଘରେ, ସେ ବେରୋଜଗାରୀ ହେଲେ। ତାପରେ ଆଉ ଗୋଟେ କଥା ହେଉଛି, ଯେଉଁ ମାଟି ଯେଉଁଗୁଡ଼ା ଯାହା ସବୁ ଖୋଳା ହେଇକି ସେଗୁଡ଼ା କ'ଣ ହେଉଛି ନା ସଠିକ୍ ଭାବରେ କାମ ନ ହେଇକି ସେଇ ଜିନିଷ ଗୁଡ଼ା ସେ ମାଟି ଏଣେ ତେଣେ ବିକ୍ରି ବାକ୍ରି କରୁଛନ୍ତି। କେଉଁ ହେଡ଼ରେ କାମ ହେଉଛି କି ଫଳକ ସୂଚନା ବି ଲାଗିନି, କେଉଁ ହେଡ଼ରେ କାମ ହେଇଛି, କେତେ ଟଙ୍କା କ'ଣ ଆସିଛି ଏବଂ କେଉଁ ଆଧାରରେ କାମ ହେଉଛି, ସେଇଟା ବି ଆମେ ଗ୍ରାମବାସୀ ଅନଭିଜ୍ଞ। ଯାହାଫଳରେ ଆମ ମା ଭଉଣୀମାନେ ପାରିଶ୍ରମିକ ପାଉନାହାନ୍ତି କି ଆମେମାନେ ଆ ଦ୍ୱାରା ବି ଆମେ କ'ଣ ଆମ ଉପକୃତ ହେବ ସେଇଟା ବି ଆମେ ନିଜେ ବି ଜାଣିପାରୁନୁ। ଏହା ପ୍ରଶାସନ କିଭଳି ଭାବରେ କ'ଣ କାର୍ଯ୍ୟ କରୁଛି, ଆମେ ସେ ବିଷୟରେ ଜାଣିନୁ।
ସନ୍ତୋଷ କୁମାର ବେହେରା, ଜିନିଷାସନ ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଯେ କ'ଣ ହେଇଛି ଆଜି ଆପଣ ୱାର୍ଡ଼ରେ ଗୁଡ଼ାଇ ଯୁବକ ଆସିକି ଗାଡ଼ିଆ ପାଖରେ ହୋହାଲା ହେଉଛନ୍ତି?
ଆପଣ ଦେଖିପାରୁଥିବେ, ଆପଣଙ୍କୁ କିଛି କହିବାକୁ ପଡ଼ିବନି ଆଜ୍ଞା। ଆପଣ ଦେଖିପାରୁଥିବେ କିଭଳି ଜେସିବି ଲଗେଇ କାମ କରୁଛି। ଆମ ଲୋକେସନରେ ଯାଉ ଦେଖନ୍ତୁ ଆଜ୍ଞା, ଆମ ଲୋକଙ୍କର ଜମିବାଡ଼ି ଏପଟେ ଅଛି, ଆପଣ ଦେଖୁଥିବେ। ଆମ ମଶାଣି ମଧ୍ୟ ସେପଟେ ରହିଛି। ଆମର ସଉତଠୁ ଆରମ୍ଭ କରିକି 10 ତୁଟ ପର୍ଯ୍ୟନ୍ତ ଆମର ନିତ୍ୟ ବ୍ୟବହାର ଜିନିଷ। ଆମର ଦଳିତ ସାହି, ଏଠି 400 ଲୋକ ଅଛନ୍ତି ଆଜ୍ଞା। ଜବ୍ କାର୍ଡ଼ଧାରୀ 100 ଜଣ ଅଛନ୍ତି। 400 ଲୋକ ଏଇ ଆରି ଉପରେ ନିର୍ଭରଶୀଳ। ଆମ ଲୋକେସନରେ ଥାଇକି ମଧ୍ୟ ଆମକୁ ଜଣେଇ ଦିଆଯାଉନି କାମ। ଆମେ କାଲି ପଚାରିଲୁ ଏଠି ଜଣକୁ, ଏଠି କ'ଣ କାମ ହେଇଛି? ଯଦି କାମ ହେଉଛି ତାହେଲେ ନାମ ଫଳକ କାହିଁ? ନାମ ଫଳକ ନାହିଁ। ଯଦି ତୁମେ ମାଟି ନେଉଛ, ମାଟି ପକାଉଛ କେଉଁଠି? ଡିମାର୍କେସନ୍ କର। ହୁଡ଼ାରେ ପଡ଼ୁଛି ନା? ହୁଡ଼ାରେ ତ ମାଟି ପଡ଼ୁଛି। ଆଉ ହୁଡ଼ାରେ ମାଟି ପଡ଼େ, ଡିମାର୍କେସନ୍ ହଉ, ଏଇ ଡିମାର୍କେସନ୍ ହଉ, ଏଇ ମାଟି ଯାଇକି ସେ ଏରିଆରେ ପଡ଼ୁ, ଲୋକ ଜାଣନ୍ତୁ, କାମ ହଉ, ନିରପେକ୍ଷ ଭାବେ କାମ ହଉ। ଏକପକ୍ଷିଆ କାମ କାହିଁ ତୁମେ କରୁଛ? ସେଇ କଥା ଆମେ ଯେତେବେଳେ ପଚାରିଲୁ, ତାଙ୍କର ଜଣେ ଗୁଣନିଧି ପାତ୍ରଙ୍କୁ ଏଇଠି ପଚାରିଲୁ, ସିଏ ଆମକୁ ଧମକ ଦେଲେ, କହିଲେ ତୁମେ କ'ଣ କରିବା କଥା କର, ଯଦି ହେବ ବି ଆମେ ମୁଣ୍ଡ ଗଡ଼ିବ। ଏଇଭଳି ଭାବେ ଧମକ ଆମକୁ ଦେଉଛନ୍ତି। ଆମେ ସେଇଭଳି ଆମେ ସେଥିପାଇଁ ଦ୍ୱାରସ୍ଥ।
ଯେ ବ୍ଲକ ପ୍ରଶାସନକୁ କ'ଣ କହିବେ?
ବ୍ଲକ ପ୍ରଶାସନ କହୁଛନ୍ତି, ଇଏ ପୋଖରୀର କେଉଁ ହେଡ଼ରୁ ଏଠି କାମ ଚାଲିଛି, ନାମ ଫଳକ କାହିଁ? ଯଦି କାମ ଚାଲିଛି, ଆମ 100 ଜଣ ଲୋକ ଆମ ଗାଁରେ ଜବଧାରୀ ଲୋକ ଅଛନ୍ତି, ସେମାନେ କାମ ପାଉନାହାନ୍ତି। କିନ୍ତୁ ଏମାନଙ୍କର ମିଲି ଭଗତରେ ଏମାନେ ସବୁ କାମ ଆରମ୍ଭ କରି ଯେ ଡିପାର୍ଟମେଣ୍ଟ କାମ ହେଉଛି, ଡିପାର୍ଟମେଣ୍ଟର ଲୋକ ଏଠି କାହାନ୍ତି? ତଦାରଖ ଟିକେ କରନ୍ତୁ କେଉଁ ହେଡ଼ରେ କାମ ହେଉଛି। ଏନ୍ଆର୍ଜିଏସ୍ ଲୋକ ଆମର ବସିଛନ୍ତି। ଆଉ ଆମେ ବି ଦାବି ରହିବ, ଯେହେତୁ ଆମ ଲୋକେସନରେ ଏଇଟା ରହୁଛି, ଯେହେତୁ ୱାର୍ଡ଼ ମେମ୍ବର ହିସାବରେ ମଧ୍ୟ ମୁଁ କହିବାକୁ ଚାହୁଁଛି, ଯେହେତୁ ଆମ ଲୋକେସନରେ ରହୁଛି, ଆମକୁ ତ ଆଟଲିଷ୍ଟ ପଚାରିବା କଥା। ଆମର ଜେନେରାଲ ବଡ଼ି ମିଟିଂରେ ମଧ୍ୟ, ପଞ୍ଚାୟତରେ ମଧ୍ୟ ଏ ବିଷୟରେ କିଛି ଆଲୋଚନା ହିଁ ହେଇନି, ଆମେ କିଛି ଜାଣିନୁ। ତାପରେ ଆମର ଗ୍ରାମର ମୁଖ୍ୟଙ୍କୁ ପଚାରିଲେ ବି ସେ ମଧ୍ୟ କହୁଛନ୍ତି ନା ଆମେ କିଛି ଜାଣିନୁ ସେ ବିଷୟରେ। ଯଦି କେହି ନ ଜାଣୁ, ତାହେଲେ କେମିତି ଏ କାମ ହେଉଛି ଆଜ୍ଞା? ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ଟିକେ ତଦାରଖ କରିକି ଟିକେ ନ୍ୟାୟ ପ୍ରଦାନ କରନ୍ତୁ।
ମୋ ନାଁ ହେମନ୍ତ କୁମାର ଭୋଇ, ମୋ ଘର ଝିଣ୍ଟି ବୈଶାଇ।
ଯେ ଆଜି ଏଠି ଯୁବକମାନେ ଆସି କାହିଁ ଏଠି ହୋହାଲା କରୁଛନ୍ତି, କ'ଣ ହେଇଛି?
ଯୁବମାନେ ହାଲ୍ଲା କରୁଛନ୍ତି ଏଇଥିପାଇଁ କି ମାଟି ବିକ୍ରି ହେଉଛି ଏଠୁ ଗଡ଼ିଆରୁ ଜେସିବି ଲଗେଇକି। ଯେ ଆମେ ଜବ୍ କାର୍ଡ଼ ପାଇଛୁ 100 ଲୋକଙ୍କର, ଯେ ସେଥିପାଇଁ କାମ ବି ଆମକୁ ମିଳୁନି। ଯଦି କିଛି ଆମେ ସେମିତି କିଛି ନ ହେବ, ତାହେଲେ ଜବ୍ କାର୍ଡ଼ ଆମେ ଚିରିକି ଫୋପାଡ଼ି ଦେବୁ, ଆଉ କ'ଣ କରିବୁ? ବ୍ଲକ ଆଗରେ ଫୋପାଡ଼ି ଦେବୁ, ଆଉ କ'ଣ କରିବୁ?
ଯେ ବ୍ଲକ ପ୍ରଶାସନକୁ କ'ଣ କହିବେ?
ବ୍ଲକ ପ୍ରଶାସନ ତ ଆମର 100 ଦିନ କାମ ଦରକାର, ଆଉ କାମ ତ ମିଳୁନି, ଆଉ କ'ଣ କରିବୁ ଆମେ? ଜବ୍ କାର୍ଡ଼ ଫୋପାଡ଼ି ଦେବୁ ଚିରିକି ବ୍ଲକ ଆଗରେ ଆଉ।
ଘର ହେଲା ଝିଣ୍ଟି ଭୋଇ ସାହି, ମୋ ନାଁ ହେଲା ବାପିନା ଭୋଇ।
ଯେ କ'ଣ ହେଇଛି ଆଜି ଗାଁର କିଛି ଯୁବକ ଆସିକି ଏଠି ଠିଆ ହେଇଛନ୍ତି, କ'ଣ ହେଇଛି ଏଠି?
ନାଇଁ, ଆମେ ପ୍ରଥମରୁ ଦେଖି ଆସୁଛୁ, 30 ବର୍ଷ ହେଲା ଏଠି ପଞ୍ଚାୟତ ପାଇଁ କାମ ବନ୍ଦ ଥିଲା। କିନ୍ତୁ ଏବେ କ'ଣ ହେଇଛି ନା, ଆମର ଯେଉଁ ଏବେ ମାଟି ଉଠେଇକିରି ତାଙ୍କର ମନ ଇଚ୍ଛା ମାଟି ଉଠେଇକି ମାଟି ବିକ୍ରି କରିକିରି ଜମିବାଡ଼ି, ବରଂ ଆମର ଯେଉଁ ପାଖରେ ଥିଲା ଜମି, ତାକୁ ପୋତାପୋତି କରି ଆଉ ମାଟି ବାହାରକୁ ରାତିରେ ବିକ୍ରି କରାଯାଉଛି। ତାପରେ ଏଠି ଗୋଟେ କାମ ହେଉଛି ବୋଲି ଆମେ କିଛି ଜାଣିନୁ କି ତାର କିଛି ଫଳକ ନାହିଁ କି ସୂଚନା ବି କିଛି ମଧ୍ୟ ନାହିଁ। କିନ୍ତୁ ଆମ ଯେଉଁ ଆମକୁ ଲାଗିକି ଆମର ଜମିବାଡ଼ି ଏଠି ରହିଛି, ଆମକୁ ଲାଗିକି ଗଡ଼ିଆକୁ ଲାଗିକି ଆମର ମଶାଣି ମଧ୍ୟ ଅଛି। ଆମକୁ ଏଇଟା ଆମ ଲୋକେସନରେ ଯାଉଛି, କିନ୍ତୁ ଆମକୁ କିଛି ନ ଜଣେଇ, ମାନେ କାହାକୁ କିଛି ନ ଜଣେଇ ସେ ତାଙ୍କର ମନ ଇଚ୍ଛା କାମ କରି ଚାଲିଛନ୍ତି। ଜେସିବି ଲଗେଇକି ରାତିରେ ବି ମାଟି ବାହାରକୁ ସପ୍ଲାଇ କରାଯାଉଛି। କିନ୍ତୁ ଆମେ ଯେତେବେଳେ ଆସି ଯେତେବେଳେ ଆମେ ବିରୋଧ କଲୁ ତାଙ୍କୁ, ଯେତେବେଳେ ଆମେ ପଚାରିଲୁ, କିନ୍ତୁ ସେମାନେ ଆମକୁ ମାନେ ବହୁତ ଗାଲୁଗୁଡ଼ୁ ଦେଖେଇକିରି ଆମ ସହିତ ଯୁକ୍ତିତର୍କ କରିକିରି ତମେ କ'ଣ କରିବାର ଅଛି ତମେ କର, ଏଇ କଥା ଆମକୁ ସେମାନେ ଜଣେଇଲେ। ଯେହେତୁ ଆମେ ସମସ୍ତେ ଯେତେବେଳେ ଜାଣିଲୁ, ଆମ ଗ୍ରାମବାସୀ ଆସିକିରି ଆମେ କହିଲୁ କାମଟାକୁ ବର୍ତ୍ତମାନ ଆମେ
ଯେ ଆପଣ ବ୍ଲକ ପ୍ରଶାସନକୁ କ'ଣ କ'ଣ ଜଣାଇବେ?
ନାଇଁ, ବ୍ଲକ ପ୍ରଶାସନକୁ ଏତିକି ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଆମେ ଲୋକ ଆମ ଲୋକେସନରେ ଥାଇକିରି ଆମେ ତା ଦେହରେ ରାତି ପାଇଲେ ଆମେ ତାକୁ ଚଳିବା କଥା।
କିନ୍ତୁ ସେଇଟା ଆମକୁ କିଛି ନ ଜଣିଆ ଯାଇକିରି ତାଙ୍କର ସେ ମନ ଇଚ୍ଛା କାମ କରୁଛନ୍ତି। ଆଉ ପ୍ରଶାସନକୁ ଏତିକି ଅନୁରୋଧ, ଏ ବିଷୟରେ ଟିକେ ଯଦି ତଦାରଖ କରାଗଲେ ଆମେ ଟିକେ ଉପକୃତ, ଗ୍ରାମବାସୀ ଉପକୃତ ହେବୁ।
ଆଜି
ଜେସିବି ଲଗେଇକିରି ଗଡ଼ିଆ ତଡ଼ାତଡ଼ି କରିକି ଏଗୁଡ଼ା ସବୁ ଖାଲ ଫାଲ ପୋତାପୋତି କରି ମୋର ଗୋଟା ଜମି ସେଠି ରାଶି 5-6 ଗଣି ରାଶି ହେଇଥାନ୍ତା, ତାକୁ ପୋତାପୋତି କରିଦେଇନ୍ତି। ପଚରା ନାହିଁ ଉଚରା ନାହିଁ, କହିବାରୁ ଗାଲୁଡ଼ି ପଡ଼ିଲା।
କିଏ ଗାଲୁଡ଼ି ଦେଖିଲା?
ଗୁଣ ମାଷ୍ଟର।
ସେ କୋଉ ଗାଁ?
ଯୁବପିଢ଼ି ଚାଲିଛି, ସେମାନେ ଯାହା କରିବେ। ଆମ ଲୋକ କାମ କରିବେ। କାହିଁ ବିକିବ, କାହିଁକି ମାଟି? ଥାଉ ଥାଉ ଥାଉ।
ଅଧିକାର ପାଇଁ ଲଢ଼ ଆଜ୍ଞା, ଆମ ପାଇଁ ଆମେ
କିଛି କରିବନି, ମନ ଇଚ୍ଛା ତମ ଇଚ୍ଛାରେ ତମେ କରିବ।